ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ ସୂର୍ଯ୍ୟକୁମାରଙ୍କୁ ନେଇ ରୋହିତ କଲେ ବଡ଼ ଘୋଷଣା। ନମସ୍କାର ଦର୍ଶକ ବନ୍ଧୁ, 29 ଅକ୍ଟୋବର ଦିନ ଭାରତ ତାର ପରବର୍ତ୍ତୀ ମ୍ୟାଚ୍ ଇଂଲଣ୍ଡକୁ ଭେଟିବ। ଏହା ପୂର୍ବରୁ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ସୂର୍ଯ୍ୟକୁମାରଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ତେବେ ରୋହିତ ଶର୍ମା ସୂର୍ଯ୍ୟକୁମାରଙ୍କୁ ନେଇ ଘୋଷଣା କରିବା କଥା କ'ଣ ଅଟେ, ଜାଣିବା ଏହି ଭିଡ଼ିଓରେ। ଏହା ପୂର୍ବରୁ ଯଦି ଆପଣ ସୂର୍ଯ୍ୟକୁମାରଙ୍କୁ ମିଷ୍ଟର 360 ଡିଗ୍ରୀ ଭାବୁଥିବେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚଳିତ ବିଶ୍ୱକପରେ ଭାରତ ପକ୍ଷରୁ କିଏ ସର୍ବାଧିକ ୱିକେଟ୍ ନେବେ, ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, 29 ତାରିଖ ମୁକାବିଲା ପୂର୍ବରୁ ସୂର୍ଯ୍ୟକୁମାରଙ୍କୁ ନେଇ ବହୁତ କଳ୍ପନା ଜଳ୍ପନା ଲାଗି ରହିଥିଲା। ସୂର୍ଯ୍ୟକୁମାର ଖେଳିବେ କି ନାହିଁ, ସୂର୍ଯ୍ୟକୁମାରଙ୍କୁ ଭାରତ ସୁଯୋଗ ଦେବା ଉଚିତ କି ନାହିଁ, ଏହାକୁ ନେଇ ବହୁତ ପ୍ରଶ୍ନବାଚୀ ଉଠିଥିଲା। ହେଲେ ଗତକାଲି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଏସବୁ ଉପରୁ ପରଦା ଉଠାଇଛନ୍ତି ରୋହିତ ଶର୍ମା। ସେ କହିଛନ୍ତି, ସୂର୍ଯ୍ୟକୁମାରଙ୍କୁ ଇଂଲଣ୍ଡ ବିପକ୍ଷ ମୁକାବିଲାରେ ପୁଣି ଥରେ ସୁଯୋଗ ଦିଆଯିବ। ପୂର୍ବରୁ ଆମେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ସୂର୍ଯ୍ୟଙ୍କୁ ସୁଯୋଗ ଦେଇନଥିଲୁ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହେବା ପରେ ଆମକୁ ହାର୍ଦ୍ଦିକଙ୍କ ବିକଳ୍ପ ହିସାବରେ ଦୁଇ ଜଣ ପ୍ଲେୟାର ଆବଶ୍ୟକତା ରହିଛି। ହାର୍ଦ୍ଦିକ ଆମ ପାଇଁ ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଭଲ ଖେଳ ଦେଖାଇଥାନ୍ତି, ଯାହାଦ୍ୱାରା ଆମ ଦଳରେ ସୂର୍ଯ୍ୟଙ୍କୁ ଖେଳାଇବା ପାଇଁ ଆମକୁ ଟିକେ କଷ୍ଟକର ହୋଇଥାଏ। ସୂର୍ଯ୍ୟକୁମାରଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଆମ ଦଳରେ ରହିବା ଆମ ପାଇଁ ଏକ ବହୁତ ଗର୍ବର କଥା। କିନ୍ତୁ ଟିମ୍ କମ୍ବିନେସନରେ ଆମେ ସୂର୍ଯ୍ୟଙ୍କୁ ବାଧ୍ୟ ହୋଇ ରଖିନଥିଲୁ। କିନ୍ତୁ ହାର୍ଦ୍ଦିକ ଆହତ ହେବା ପରେ ଆମର ପ୍ରଥମ ପସନ୍ଦ ହେଉଛନ୍ତି ସୂର୍ଯ୍ୟକୁମାର ଏବଂ ତାଙ୍କ ସହିତ ମହମ୍ମଦ ସାମିଙ୍କୁ ଆମେ ଶାର୍ଦ୍ଦୁଲ ଠାକୁରଙ୍କ ସ୍ଥାନରେ ଖେଳାଇବୁ। ତେବେ ଇଂଲଣ୍ଡ ବିପକ୍ଷରେ ଆମେ ରବିଚନ୍ଦ୍ରନଙ୍କୁ ଖେଳାଇବା ଯୋଜନା କରୁଛୁ। ତେବେ ଅଶ୍ୱିନୀଙ୍କ ଖେଳିବା ନେଇ ମ୍ୟାଚ୍ ଦିନ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଯେ ଅଶ୍ୱିନୀ କାହା ଜାଗାରେ ଖେଳିବେ। ତେବେ ଦର୍ଶକ ବନ୍ଧୁ, 29 ତାରିଖରେ ହେବାକୁ ଥିବା ମ୍ୟାଚ୍ରେ କିଏ ଜିତିବ, ଭାରତ ନା ଇଂଲଣ୍ଡ, କମେଣ୍ଟ କରି ଜଣାନ୍ତୁ।